ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଜବ୍ଟି ଆସିଛି UPSC ତରଫରୁ, ମାନେ ୟୁନିକ୍ ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ବର୍ତ୍ତମାନ ଜବ୍ଟି ରହିଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତରଫରୁ। ବର୍ତ୍ତମାନ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ 5 ମିନିଟ୍ ଟାଇମ୍ ଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ଆପଣ ଯାଇ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସ ଭାବେ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ ଏବଂ କେମିତି ଆବେଦନ କରିବେ ଏବଂ ଅନଲାଇନ୍ ନା ଅଫଲାଇନ୍, ତା ସହିତ ଆପଣଙ୍କର ବୟସ କେତେ ମାଗୁଛି, ସାଲାରୀ କେତେ ଦେବ, କ୍ୱାଲିଫିକେସନ୍ କ'ଣ ଅଛି, ସବୁକିଛି ଡିଟେଲ୍ସରେ ବୁଝେଇଛୁ, ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟିଏ ଲାଇକ୍ କରିବେ ଆଉ ଏହିଭଳିଆ ଡେଲି ଜବ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଆସୁଛି, ତାକୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଅଛି 209ଟି ପୋଷ୍ଟ। ଟୋଟାଲ୍ ଉପରେ 209ଟି ପୋଷ୍ଟ ରହିଛି। ବର୍ତ୍ତମାନ ବିଏସ୍ଏଫ୍ରେ ଅଛନ୍ତି 78ଟି, CRPF ପାଇଁ ଅଛି 13ଟି, CIS ପାଇଁ 69ଟି, ITBP ପାଇଁ 27ଟି ଆଉ SSB ପାଇଁ 22ଟି। ଟୋଟାଲ୍ ଉପରେ 209ଟି ପୋଷ୍ଟ। କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଭାରତର, ଟୋଟାଲ୍ ଭାରତର ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଓଡ଼ିଶାର ହୋଇଥିଲେ ବି ଓଡ଼ିଶାର ଆବେଦନ କରିବେ। ଆପଣ ଯେଉଁଠାର, ମାନେ ଅଲ୍ ଇଣ୍ଡିଆ କଭର୍ କରୁଛି, ଆପଣ ଇଣ୍ଡିଆର ହୋଇଥିଲେ ହିଁ ଆବେଦନ କରିପାରିବେ। ଦେଖିପାରୁଥିବେ, ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଜବ୍ର ଲୋକେସନ୍ କ'ଣ ନା job location all over India, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ଜବ୍ ପଡ଼ିବ। ଆପଣ ଯେଉଁ ଯଦି ଚାକିରି ପାଉଛନ୍ତି, ତେବେ ଇଣ୍ଡିଆରେ ହିଁ ଆପଣଙ୍କର ପଡ଼ିବ, ଇଣ୍ଡିଆର ଯେକୌଣସି ସ୍ଥାନରେ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ କରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 18/8/2020ରେ ଷ୍ଟାର୍ଟ ହେଇଗଲାଣି ଏବଂ ଏଇଟା ରହିଛି 7/9/2020। ଦେଖନ୍ତୁ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆଗ୍ରହୀ ଥିଲେ ଆବେଦନ କରିଦିଅନ୍ତୁ ଜଲ୍ଦି। ଏବଂ ରିଟିନ୍ ଏକ୍ଜାମ୍ ଅଛି 20/12/2020। 20/12/2020ରେ ଆପଣଙ୍କର ଅଛି ରିଟିନ୍ ଏକ୍ଜାମ୍। ତ ବର୍ତ୍ତମାନ କଥା ହେବା ଆମେ ଏଜ୍ ଲିମିଟ୍, ବୟସ କେତେ ମାଗୁଛି। ଯଦି ଆପଣମାନେ ଜନ୍ମତିଥି 1/8/2020 ଧରାଯାଏ, ତେବେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ରୁ 25 ବର୍ଷ ଏବଂ OBC candidate ପାଇଁ 20ରୁ 28 ବର୍ଷ ଏବଂ SC ST candidate ପାଇଁ 20ରୁ 30 ବର୍ଷ ବୟସ ମାଗୁଛି। ଏବଂ କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ମାଗୁଛି must pass bachelor degree। ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ କଥା ହେବା ଆମେ। ସିଲେକ୍ସନ୍ ପ୍ରୋସେସ୍ କ'ଣ? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, physical standard test, physical efficiency test, ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, 5 ନମ୍ବର ଅଛି ଇଣ୍ଟରଭ୍ୟୁ ଆଣ୍ଡ ପର୍ସନାଲିଟି ଟେଷ୍ଟ, 6 ନମ୍ବର ଅଛି ଡକୁମେଣ୍ଟ ଭେରିଫିକେସନ୍, ଯାହାକି ଲାଷ୍ଟ। ଏଇ ଛଅଟି ମାନେ ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ବର୍ତ୍ତମାନର କଥା ହେବା ଫି। ବର୍ତ୍ତମାନ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା, SC ST ଆଉ ଝିଅ ପିଲାମାନଙ୍କ ପାଇଁ ନୋ ଫିସ୍, କିଛି ବି ପଇସା ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ପେମେଣ୍ଟ କରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ମୁଁ କହିଛି ପେମେଣ୍ଟ କରିବେ। ବର୍ତ୍ତମାନର ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ଭାବେ ଆମେ ବୁଝେଇ ଦେଇଥିବୁ। ଆଉ ଗୋଟେ କଥା ହେଉଛି ଆପଣ ଏକ୍ଜାମ୍ ସେଣ୍ଟର। ବର୍ତ୍ତମାନ ଏକ୍ଜାମ୍ ସେଣ୍ଟର ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ, ଆପଣ ହେଉଛନ୍ତି ଓଡ଼ିଶାର ଦେଖୁଥିବେ ପ୍ରାୟ ପିଲା, ତ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ କଟକ ଆଉ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। କଟକ ଆଉ ସମ୍ବଲପୁରରେ ଏକ୍ଜାମ୍ ହେବ ଓଡ଼ିଶା ପିଲାମାନଙ୍କର। ରିଟିନ୍ ଏକ୍ଜାମ୍ ଦୁଇଟା ପେପର ହେବ। ଠିକ୍ ଅଛି। ବର୍ତ୍ତମାନ ପେପର ୱାନ୍, ପେପର ୱାନ୍ରେ ଆପଣଙ୍କର ଜେନେରାଲ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସ। ବର୍ତ୍ତମାନ ଫୁଲ୍ ମାର୍କ ରହିବ 250। ଠିକ୍ ଅଛି। 250 ହେବ full mark. Multiple choice question, ଏକ ମାର୍କିଆ ଯାହା ଆପଣ କହୁଛନ୍ତି। ଟାଇମ୍ ରହିବ ଆପଣଙ୍କର 2 ଘଣ୍ଟା, ମାନେ 250 ମାର୍କ ଆପଣଙ୍କୁ ଟାଇମ୍ ଦେବେ 2 ଘଣ୍ଟା। ଠିକ୍ ଅଛି। ବର୍ତ୍ତମାନ ତା ସହିତ ଲାଙ୍ଗୁଏଜ୍ ରହିବ ଇଂଲିଶ ଆଉ ହିନ୍ଦୀ। ଆପଣ ଇଂଲିଶ ଆଉ ହିନ୍ଦୀରେ ପରୀକ୍ଷା ଦେବେ। ଠିକ୍ ଅଛି। ପେପର ଟୁରେ କ'ଣ ରହିଛି ନା ଜେନେରାଲ ଷ୍ଟଡିଜ୍ is ଏସେ ଆଉ କନଫରେନ୍ସିଂ। ବର୍ତ୍ତମାନ ଏଇଟା 200 ମାର୍କ ରହିବ। ଠିକ୍ ଅଛି, 200 ମାର୍କ। ତା ସହିତ ବର୍ତ୍ତମାନ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଉପରେ କଥା ହେବା। ଫିଜିକାଲ ମେଲ୍ମାନଙ୍କ ପାଇଁ 165 ସେମି ହାଇଟ୍ ହୋଇଥିବା ଆବଶ୍ୟକ ଉଚ୍ଚତା ଏବଂ ଓଜନ 50 କେଜି ମାଗୁଛି ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ମାଗୁଛି 157 ସେମି ହୋଇଥିବା ଦରକାର ହାଇଟ୍ ଏବଂ 46 କେଜି ହୋଇଥିବା ଦରକାର ଉଚ୍ଚତା। ଠିକ୍ ଅଛି। ଫିଜିକାଲ ଇଫିସିଏନ୍ସି ଟେଷ୍ଟ ବର୍ତ୍ତମାନ ପୁଅମାନଙ୍କ ପାଇଁ ଦେଖନ୍ତୁ, 100 ମିଟର ରନିଂ କରିବେ 16 ସେକେଣ୍ଡରେ, 16 ସେକେଣ୍ଡରେ 100 ମିଟର ଦୌଡ଼।
ଏବଂ ଦୁଇରେ 3 ମିନିଟ୍ 45 ସେକେଣ୍ଡରେ 800 ମିଟର ଦୌଡ଼। ଠିକ୍ ଅଛି, କେବଳ ପୁଅମାନଙ୍କ ପାଇଁ ମୁଁ କହୁଛି ବର୍ତ୍ତମାନ। 3 ମିନିଟ୍ 45 ସେକେଣ୍ଡରେ ଆପଣ 800 ମିଟର ରନିଂ କରିବେ। ତା ସହିତ 3.5 meter ଆପଣ ଲଙ୍ଗ୍ ଜମ୍ପ କରିବେ। ଠିକ୍ ଅଛି, ତା ସହିତ ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ଆପଣ ଯଦି ପ୍ରଥମ ଚାନ୍ସ ଫେଲ୍ ହେଉଛି, ଦ୍ୱିତୀୟ ଚାନ୍ସ ଫେଲ୍ ହେଉଛି, ଆପଣ ତୃତୀୟ ଚାନ୍ସରେ ବି କରିପାରିବେ। ଠିକ୍ ଅଛି, ବର୍ତ୍ତମାନ କଥା ହେଉଛି ସର୍ଟପୁଟ୍। ଆପଣ ସର୍ଟପୁଟ୍ ମାନେ 7.26, 7.26ର ଆପଣ କେଜିର ଆପଣ ମାନେ 4.5 ମିଟର ଆପଣଙ୍କୁ ସର୍ଟପୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଉପରେ କଥା ହେବା, ଯାହାକି ଫିମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 100 ମିଟର ରେସ୍ 18 ସେକେଣ୍ଡରେ ଏବଂ 800 ମିଟର ରେସ୍ 4 ମିନିଟ୍ 45 ସେକେଣ୍ଡରେ ଏବଂ ଲଙ୍ଗ୍ ଜମ୍ପ କରିବେ 3 ମିଟର। ତିନିଟା ଚାନ୍ସ ଦିଆଯିବ। ତିନିଟା ଚାନ୍ସ, ସିଏ ବି ଯଦି ଫେଲ୍ ହେଉଛନ୍ତି ଦ୍ୱିତୀୟ ଥର ବି, ତେବେ ଆଉ ଗୋଟେ ଚାନ୍ସ ବି ଦିଆଯିବ। ତ ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଇଛି। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଅଧିକ ଜାଣିବା ପାଇଁ ଲିଙ୍କକୁ ଯାଇ ଚେକ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।